ଆଜ୍ଞା, ଆପଣ ଯାହା ଦେଖିଲେ, that is the truth and we respect every religion. ଆମେ କାହାକୁ, we have no right to force anyone, not even a single person, to get into our religion and definite ମାନେ forcefully. ଏଇଟା ତ ଆପଣ ଯାହା ଦେଇଥିଲେ ଆଜ୍ଞା। ଆଉ ରହିଲା କଥା, ଆମେ ଥାନାରେ ଯେଉଁ କଥା ହେଇଥିଲେ, ଆମ ଡିସିଜନ୍ ମୁଁ ମାଆଙ୍କ ସହିତ 5 ମିନିଟ୍ ନେଇଥିଲି। ଆଉ ସେ ଡିସିଜନ୍ଟା ଆମେ ସାର୍ଙ୍କୁ କହିଥିଲୁ ଯେ we are missing all those people, Shreya, ଛୁଆ ସମସ୍ତଙ୍କୁ, ଆଉ କମ୍ପ୍ରମାଇଜ୍ କରିବା ପାଇଁ ଆମେ କହିଛୁ। ତାପରେ ସେ 2 ଦିନ ମାଗିଲେ, ଟାଇମ୍ ନେଇଛନ୍ତି। ଆଫ୍ଟର that ଯାହା ହେବ I will answer.
କଣ ଆଶା ରଖିଛନ୍ତି?
ଭଲ ହିଁ ଆଶା ରଖିବି ଆଜ୍ଞା।
ଏମାନେ ଯୋଉ ଇସ୍ୟୁ ହେଇଛି, ସେଥିପାଇଁ ଆପଣ ଟିକେ ଦୁଃଖିତ କି? ଯୋଉ ଘଟଣା ଘଟିଲା, ଏତେ ଇସ୍ୟୁ ହେଲା, ତାଙ୍କ ଆଲିଗେସନ କି ସବୁ ଘଟଣା, ଏଇଟା ନ ହେବା ଭାବୁଛନ୍ତି, ନ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା? ଏଇ ଯୋଉ ଇସ୍ୟୁ ହେଇଛି, ଆପଣ ସେଥିପାଇଁ ଟିକେ ଦୁଃଖିତ କି ଏ ଘଟଣା ପାଇଁ?
ଦୁଃଖିତ ମାନେ ସାର୍ ଦେଖନ୍ତୁ, ଡେଫିନେଟଲି ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ୍ କାହା ଉପରେ ଲଗେଇବେ, ଦାଉରି ବାଉରି, ଯୋଉଟାକି ଆମେ କରୁନଥିଲୁ। କରିଥାନ୍ତେ ଯଦି ମୋତେ ଟିକେ ଆଗ୍ରେସିଭ ୱେରେ, ମୁଁ ଆପଣ ସମସ୍ତଙ୍କ ସହିତ ଆଉ ଆପଣ ସମସ୍ତେ ମୋ ସିନିୟର, ମୋ ଗୁରୁଜନ ମାନେ, ଆପଣ ସମସ୍ତଙ୍କୁ କ'ଣ ମିଛ କହିବି? I am shocked actually allegation ଗୁଡ଼ା ଶୁଣିକି। ତ ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲା ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ରହୁ। ଯାହା ସତ୍ୟ ସେଇଟା ସାମ୍ନା।
ଶ୍ରେୟାକୁ ଆପଣ କେତେ ଭଲ ପାଆନ୍ତି?
ଶ୍ରେୟାକୁ ଭଲ ପାଇବ, ଆମେ ସମସ୍ତେ ବହୁତ ଭଲ ପାଏ। ଖାଲି ମୁଁ ନୁହଁ, ମୋ ମା, ଆମ ପୁରା ପରିବାର ବହୁତ ଭଲ ପାଉ। ଖାଲି ଶ୍ରେୟାକୁ ନୁହଁ, ତାଙ୍କ ଘର ଟୋଟାଲ ଫ୍ୟାମିଲିକୁ।
ଆଜ୍ଞା, ତ ଆପଣ ଏଇ ଯୋଉ ଲାଷ୍ଟ 5 ମନ୍ଥ, 6 ମନ୍ଥ ଆପଣ କେତେ ମିସ୍ କରୁଥିଲେ ଶ୍ରେୟାକୁ, ଆପଣଙ୍କ ପୁଅକୁ?
ଝିଅ।
ଝିଅକୁ?
ସେଇଟା ପର୍ସନାଲ କଥା, ପୁଣି କୁହନ୍ତୁନି, ସେଇଟା ଛାଡ଼ନ୍ତୁ ସେସବୁ।
ୟା ଦ୍ୱାରା ଗୋଟେ ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ଭଲ ମାନେ କଣ ବାର୍ତ୍ତା ରହିବ ଆପଣଙ୍କୁ ଫ୍ୟାନ୍ ମାନଙ୍କୁ, ଯେଉଁମାନେ ଆପଣଙ୍କୁ ଆଜି ହ୍ୟୁମାନ ସାଗରରେ ପରିବର୍ତ୍ତିତ କରି ସେମାନଙ୍କ ମନ ବେଶ କଷ୍ଟ ହେଇଛି?
ଆମର ସେଇଟା ପର୍ସନାଲ ମ୍ୟାଟର। ଆମର ଫ୍ୟାନ୍ସ ହେଉଛନ୍ତି ଆମ ଗୀତର ସବୁ କିଛି। ମୋ ଗୀତ ହେଉଛି ମାନେ ଫ୍ୟାନ୍ସ ଆଜି ମୋତେ ଭଲ ପାଆନ୍ତି, ଫ୍ୟାନ୍ସ ତ କହିବିନି, ମୋ ଓଡ଼ିଶାବାସୀ, ମୋ ଫ୍ୟାମିଲି ମେମ୍ବର ମୋତେ ଗୀତ ପାଇଁ ଭଲ ପାଆନ୍ତି। ଏଇଟା ମୋର ପର୍ସନାଲ ମ୍ୟାଟର, ଛାଡ଼ି ଦିଅନ୍ତୁ ସେଇ। ମୁଁ ମରିବା ଯାଏଁ ଗାଇବି।
ହ୍ୟୁମାନ ବର୍ତ୍ତମାନର ଯାହା ନାଇଁ, ପୁଣି ଆଉ ଗୋଟେ କଥା ଯଦି ଲଗିବ?
ମୁଁ ଆମର କହିସାରିଛୁ ସାର୍, ମାନେ ଥାନାରେ ଆମର ଡିସିଜନ୍ ଆମେ ଦେଇସାରିଛୁ କି କମ୍ପ୍ରମାଇଜ୍ ହେଇଯାଉ ବୋଲି। ତାମାନେ ତ ଆମେ ଠିକ୍ ହିଁ ଚାହୁଁଛୁ, ବାକି ରହିଲା ତାଙ୍କ ପାଖରେ।
ମାନେ ଆପଣ ଓନ୍ଲି 5 ମିନିଟ୍ସରେ ଆପଣଙ୍କ ଡିସିସନ ଜଣାଇଥିଲେ?
ହଁ ସାର୍।
ବଟ୍ ସେମାନେ
2 ଦିନ।
ହ୍ୟୁମାନ, ଶେଷ ପ୍ରଶ୍ନ। ସେପଟୁ ଦେଖିକି ହାବଭାବ ଲାଗୁଛି ଯେ ହୁଏତ ସେମାନେ ଏଇଠି ଅଟକିବେନି, ଆଗକୁ ଯିବେ, ଲିଗାଲି ଫାଇଟ୍ କରିବେ। ଆପଣ ପ୍ରସ୍ତୁତ ହେବେ ସେଥିପାଇଁ?
ଗଡ୍ ନୋଜ୍। ମୁଁ ପ୍ରସ୍ତୁତି ଏଇଟା ଥୋଡ଼ି କାହା ସହିତ ଲଢ଼େଇ ବଢ଼େଇ ତ ସେମିତି ନାହିଁ। ଯାହା ଭଗବାନ ଚାହିଁବେ ସେୟା ହେବ ଆଜ୍ଞା। କିନ୍ତୁ ଆମେ ଠିକ୍ରେ ଅଛୁ, ସତ୍ୟତାରେ ଅଛୁ। ତ ମୋର ବିଶ୍ୱାସ ଯେ ଯିଏ ସତ୍ୟତାରେ ଅଛି ସେ କେବେ କଷ୍ଟ ପାଇବ ନାହିଁ।